ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 48। ଆଶାବାଦୀ ଦୃଷ୍ଟିକୋଣର ଚମତ୍କାରୀ ପ୍ରଭାବ। ରୋମର ବିଚାର ସାମ୍ରାଜ୍ୟ ଉପରେ ଆଧିପତ୍ୟ ବିସ୍ତାର କରିଥିବା ଦାର୍ଶନିକ ମାର୍କସ୍ ଅରେଲିୟସ୍ କହିଛନ୍ତି, ଜୀବନରେ ଚିନ୍ତିତ ବା ପ୍ରଫୁଲ୍ଲିତ ହେବା ତୁମର ଦୃଷ୍ଟିକୋଣ ଉପରେ ନିର୍ଭର କରେ। କୌଣସି ଘଟଣା ପ୍ରତି ରହିଥିବା ଆମର ଦୃଷ୍ଟିକୋଣ ହିଁ ଆମର ମାନସିକ ଜଗତର ଗଠନ କରିଥାଏ। ତୁମ ଜୀବନର ସୁଖଦ, ଆମୋଦପ୍ରଦ ଓ ଆଶାବାଦୀ ଦିଗକୁ ଯଦି ତୁମର ଦୃଷ୍ଟିକୋଣ ରହେ, ତେବେ ତୁମେ ଦୁଃଖ ଭିତରେ ଥାଇ ସୁଦ୍ଧା ପ୍ରସନ୍ନ ଓ ଆଶାବାଦୀ ହେବ, ଏହା ସୁନିଶ୍ଚିତ। ଜୀବନରେ ଦୁଃଖଦ ପ୍ରସଙ୍ଗକୁ ଦେଖୁଥିବା ବ୍ୟକ୍ତି ସବୁବେଳେ ସୁଖଦ ବାତାବରଣରେ ଥାଇ ମଧ୍ୟ ଦୁଃଖ କଷ୍ଟ ଦେଖିଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।